ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ପିପିଲି ଉପନିର୍ବାଚନ ଲାଗି ପ୍ରଚାର ବେଳେ ହିଂସା, ଦୁଇ ଗୋଷ୍ଠୀର ସମର୍ଥକ ମୁହାଁମୁହିଁ, ତିନି ଜଣ ଆହତ। ଆଉ ମାତ୍ର 5 ଦିନ ପରେ ପିପିଲି ଉପନିର୍ବାଚନ। ଏହି ନିର୍ବାଚନ ପାଇଁ ଏବେ ରାଜନୈତିକ ଦଳମାନେ ଜୋରଦାର ପ୍ରଚାର କରୁଛନ୍ତି। ତେବେ ଏହି ପ୍ରଚାର ସମୟରେ ଗତକାଲି ହିଂସାକାଣ୍ଡ ଦେଖାଯାଇଛି। ଉପନିର୍ବାଚନକୁ ନେଇ ପିପିଲି ରାଜନୀତି ସରଗରମ ରହିଥିବା ବେଳେ ଗତକାଲି ଡେଲାଙ୍ଗରେ ଦୁଇ ଗୋଷ୍ଠୀର କିଛି ଲୋକ ମୁହାଁମୁହିଁ ହୋଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ଜେନାପୁର ବ୍ରାହ୍ମଣବାଡ଼ ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି, ଯେଉଁଥିରେ ତିନି ଜଣ ଆହତ ହେବା ପରେ ସେମାନଙ୍କୁ ନିକଟସ୍ଥ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯିବା ସହିତ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ସେହି ଅଞ୍ଚଳରେ ଏବେ ଡେଲାଙ୍ଗ ଓ ପିପିଲି ପୁଲିସ ପହଞ୍ଚି ତଦନ୍ତ ଅଭିଯାନ ଆରମ୍ଭ କରିଛି। ତେବେ ହିଂସାର ପ୍ରତିବାଦରେ ଡେଲାଙ୍ଗ ଖୋର୍ଦ୍ଧା ରାସ୍ତାକୁ କିଛି ସମର୍ଥକ ଅବରୋଧ କରିଥିବା ଖବର ମିଳିଛି। ପରବର୍ତ୍ତୀଟି ହେଲା ଝରାଫୁଲ ହତ୍ୟା ଘଟଣା, ତୃତୀୟ ଅଭିଯୁକ୍ତ ଗିରଫ, ସହଯୋଗୀ ଏବେ ବି ଫେରାର। ଝରାଫୁଲ ମୃତ୍ୟୁ ଘଟଣାରେ ତୃତୀୟ ଅଭିଯୁକ୍ତକୁ ଗିରଫ କରିବାରେ ଯାଜପୁର ପୁଲିସ ସଫଳ ହୋଇଥିବା ବେଳେ ଦ୍ୱିତୀୟ ଅଭିଯୁକ୍ତ ଶେଖର ଏବେ ବି ଫେରାର ଅଛି। ତେବେ ଶନିବାର ପୁଲିସ ଝରାଫୁଲ ମୃତ୍ୟୁ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କୋର୍ଟ ଚାଲାଣ କରିଛି ପୁଲିସ। ସୂଚନା ଅନୁଯାୟୀ, ଏୟାରପୋର୍ଟ ଥାନା ଅନ୍ତର୍ଗତ ସୁନ୍ଦରପଦା ଗାଁର ଅମରେଶ ରାଉତଙ୍କୁ ଯାଜପୁର ପୁଲିସ ଗିରଫ କରିବା ପରେ କେସ୍ ନମ୍ବର 32/21 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୁଲିସ। କୁଆଖିଆ ପୁଲିସ ଏବଂ ତଦନ୍ତକାରୀ ଅଧିକାରୀ ଏହି ଘଟଣାକୁ ନେଇ ଚିନ୍ତାରେ ଥିବା ବେଳେ ଦ୍ୱିତୀୟ ଅଭିଯୁକ୍ତଙ୍କୁ ଖୋଜିବାକୁ ପ୍ରାଣପଣେ ଉଦ୍ୟମ କରୁଛି ପୁଲିସ। ତେବେ ଏନେଇ ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା ମହାରାଷ୍ଟ୍ର ସମେତ ତିନି ରାଜ୍ୟରେ କରୋନା ମୁକାବିଲା ଯୋଜନାରେ ତ୍ରୁଟି ରହୁଛି। ଦେଶରେ ତିନୋଟି ସବୁଠାରୁ କରୋନା ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼କୁ ପଠାଯାଇଥିବା କେନ୍ଦ୍ରୀୟ ଟିମ୍ ନିଜର ରିପୋର୍ଟ ପ୍ରଦାନ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ସବୁ ରାଜ୍ୟରେ କରୋନା ନିୟନ୍ତ୍ରଣ ପଦ୍ଧତିରେ ତ୍ରୁଟି ରହିଛି। ଏହି କାରଣରୁ ଏହି ରାଜ୍ୟଗୁଡ଼ିକ କରୋନା ନିୟନ୍ତ୍ରଣରେ ବିଫଳ ହେଉଛନ୍ତି। ମୁଖ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ ରହିଛି କମ୍ ସଂଖ୍ୟକ ଆରଟିପିସିଆର ପରୀକ୍ଷା, ତ୍ରୁଟିଯୁକ୍ତ କଣ୍ଟେନମେଣ୍ଟ ଯୋଜନା ଓ ସୀମିତ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀ। କେନ୍ଦ୍ରୀୟ ଟିମ୍ ଏସବୁ ରାଜ୍ୟରେ ପ୍ରାୟ 50ଟି କରୋନା ପ୍ରଭାବିତ ଜିଲ୍ଲା ବୁଲି ସେଠିକାର ସ୍ଥିତି ତଦାରଖ କରିଛନ୍ତି। କେନ୍ଦ୍ରୀୟ ଟିମ୍ ମହାରାଷ୍ଟ୍ର ସତାରା, ସାଙ୍ଗଲି ଓ ଔରଙ୍ଗାବାଦ ପରିଦର୍ଶନ କରି ସେଠାରେ ରାଜ୍ୟ ସରକାରଙ୍କ କଣ୍ଟେନମେଣ୍ଟ ଯୋଜନା ପ୍ରଭାବିତ ହେଉନଥିବା ପ୍ରକାଶ କରିଛନ୍ତି। ଗୋଟିଏ ପଟେ ସଂକ୍ରମଣ ବଢୁଥିବା ବେଳେ ତାହାର ମୁକାବିଲା କରିବାକୁ ଯଥେଷ୍ଟ ସଂଖ୍ୟକ ପରୀକ୍ଷାଗାର, ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ସେହିପରି ଲୋକମାନେ ମଧ୍ୟ କରୋନା ଗାଇଡଲାଇନକୁ ଠିକ୍ ଭାବେ ପାଳନ କରୁନାହାନ୍ତି ବୋଲି କେନ୍ଦ୍ରୀୟ ଟିମ୍ କହିଛି। ପରବର୍ତ୍ତୀଟି ହେଲା 40 ଡିଗ୍ରୀରେ ଗତକାଲି ସିଝିଲା ଝାରସୁଗୁଡ଼ା ଓ ବୌଦ୍ଧ। ଗତକାଲି 40 ଡିଗ୍ରୀ ସର୍ବାଧିକ ତାପମାତ୍ରା ସହ ଝାରସୁଗୁଡ଼ା ଓ ବୌଦ୍ଧ ରେକର୍ଡ କରିଛନ୍ତି। ସେହିପରି ଏହା ପଛକୁ ତାପମାତ୍ରା ସୂଚୀରେ ଟିଟିଲାଗଡ଼ 39.6 ଡିଗ୍ରୀ ଓ ବଲାଙ୍ଗୀର 39.3 ଡିଗ୍ରୀ ରହିଛନ୍ତି। ବାଲେଶ୍ୱର 34.6 ଡିଗ୍ରୀ, ଚାନ୍ଦବାଲି 37.1, କଟକ 37.2, ପାରାଦୀପ 31.9, ଭୁବନେଶ୍ୱର 38.4, ଗୋପାଳପୁର 32.3, ପୁରୀ 32.6, ଅନୁଗୁଳ 38.7, ବାରିପଦା 38.2, ଝାରସୁଗୁଡ଼ା 40, କେଉଁଝର 35.4, ସମ୍ବଲପୁର 39.6, ସୁନ୍ଦରଗଡ଼ 38.5, ହୀରାକୁଦ 38.6, ତାଳଚେର 38.5, ଭବାନୀପାଟଣା 38.5, କୋରାପୁଟ 33.0 ଡିଗ୍ରୀ, ମାଲକାନଗିରି 38.5, ସୋନପୁର 38.3, ନୟାଗଡ଼ 38.5, ଛତ୍ରପୁର 33.5 ଡିଗ୍ରୀ, ପାରଳାଖେମୁଣ୍ଡି 36 ଡିଗ୍ରୀ, ରାୟଗଡ଼ା 35 ଡିଗ୍ରୀ ରହିଥିଲା। ପରବର୍ତ୍ତୀଟି ହେଲା ନିର୍ବାଚନରେ ହାରିବା ଜାଣି ହିଂସା କରାଉଛନ୍ତି ମମତାଙ୍କ ସରକାର। ପଶ୍ଚିମବଙ୍ଗକୁ ଜଣେ ଅପରାଧୀଙ୍କୁ ଧରିବାକୁ ଯାଇଥିବା ବେଳେ ପୁଲିସ ଅଧିକାରୀଙ୍କୁ ହତ୍ୟା ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମମତା ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ପରାଜୟ ଭୟରେ ଭୟଭୀତ ହୋଇ ମମତା ସରକାର ସେଠାରେ ହିଂସା କରାଉଛନ୍ତି। ଏଭଳି ପରିସ୍ଥିତିରେ ମମତାଙ୍କ ସରକାର ପଶ୍ଚିମବଙ୍ଗରେ ହିଂସା କରାଇ ବିଜେପିକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପୂର୍ବ ପରିସ୍ଥିତି ଆଉ ନାହିଁ। ପଶ୍ଚିମବଙ୍ଗର ଲୋକମାନେ ସବୁକିଛି ବୁଝୁଛନ୍ତି। ସେମାନେ ଏହି ଆତଙ୍କୀ ସରକାରକୁ ବୁଝି ସାରିଲେଣି। ସୂଚନା ଥାଉ କି ବିହାରର କିଷାନଗଞ୍ଜ ସୀମାକୁ ଲାଗିଥିବା ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ଜିଲ୍ଲାର ଗାଲପୋଖର ପୁଲିସ ଷ୍ଟେସନ ଅଞ୍ଚଳର ପନ୍ତପଡ଼ା ଗାଁରେ ଶନିବାର ଏକ ଘଟଣା ଘଟିଥିଲା। ଏକ ଚୋରି ମାମଲାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିହାର ପୁଲିସ ଟିମ୍ ଗାଁରେ ପହଞ୍ଚିଥିଲା। ତେବେ ଏଠାକାର କିଛି ଲୋକ ବିହାର ପୁଲିସର ଏହି ଟିମ୍ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଟିମ୍ର ନେତୃତ୍ୱ ନେଉଥିବା ଥାନା ଅଧିକାରୀଙ୍କୁ ସେମାନେ ପିଟି ପିଟି ହତ୍ୟା କରିଥିଲେ। ଅଭିଯୁକ୍ତମାନେ ଥାନା ଅଧିକାରୀ ଅଶ୍ୱିନୀ କୁମାରଙ୍କୁ ମାଡ଼ ମାରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ଏହି ମାମଲାରେ ପୁଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଏଭଳି କାମ ମମତା କରାଇଥିବାର କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଥିଲେ। ପରବର୍ତ୍ତୀଟି ହେଲା, ରେମଡେସିଭିର ରପ୍ତାନୀକୁ ନିଷିଦ୍ଧ କଲେ କେନ୍ଦ୍ର ସରକାର। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ଦୃଷ୍ଟିରୁ କେନ୍ଦ୍ର ସରକାର ରେମଡେସିଭିର ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟସ୍, ଏହି ଔଷଧ ପ୍ରସ୍ତୁତିରେ ଲାଗୁଥିବା କଞ୍ଚାମାଲର ରପ୍ତାନୀକୁ ନିଷିଦ୍ଧ କରିଛନ୍ତି। ଦେଶରେ କରୋନା ମହାମାରୀ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶରେ ଆହୁରି ମଧ୍ୟ କୁହାଯାଇଛି ଯେ ରେମଡେସିଭିର ଔଷଧ ଉତ୍ପାଦନକାରୀ କମ୍ପାନୀମାନେ ୱେବସାଇଟ୍ରେ ନିଜର ଷ୍ଟକିଷ୍ଟ ଓ ଡିଷ୍ଟ୍ରିବ୍ୟୁଟର୍ସଙ୍କ ବିବରଣୀ, ମହଜୁଦ ଥିବା ଷ୍ଟକ୍ ପରିମାଣ ଦର୍ଶାଇବେ। ସେହିପରି ବଜାରରେ ଥିବା ଷ୍ଟକ୍ ଯାଞ୍ଚ କରିବାକୁ ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଳାବଜାରୀ ଓ ଜମାଖୋରୀ ରୋକିବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜ୍ୟ ସ୍ୱାସ୍ଥ୍ୟ ସଚିବମାନେ ଏ ସମ୍ପର୍କରେ ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେବା ସହ ସ୍ଥିତିର ସମୀକ୍ଷା କରିବେ। ପରବର୍ତ୍ତୀଟି ହେଲା, ଅକ୍ଟୋବର ସୁଦ୍ଧା ଭାରତରେ ଉପଲବ୍ଧ ହେବ ଆଉ ପାଞ୍ଚଟି କରୋନା ଟିକା। ଭାରତରେ ଏବେ ଦୁଇ ପ୍ରକାରର ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡ ଦିଆଯାଉଛି। ତେବେ ଆସନ୍ତା ଅକ୍ଟୋବର ସୁଦ୍ଧା ଭାରତରେ ଆଉ ପାଞ୍ଚଟି କରୋନା ଟିକା ଉପଲବ୍ଧ ଥିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ସରକାରୀ ସୂତ୍ରକୁ ଉଦ୍ଧାର କରି ଏକ ସମ୍ବାଦ ସରବରାହ ସଂସ୍ଥା କହିଛି ଯେ ଆସନ୍ତା ଅକ୍ଟୋବର ସୁଦ୍ଧା ଭାରତରେ ଆଉ ପାଞ୍ଚ ପ୍ରକାରର ଟିକା ଉପଲବ୍ଧ ଥିବ। ସେଗୁଡ଼ିକ ହେଉଛି ରଷିଆର ସ୍ପୁଟନିକ୍ ଟିକା, ଜନସନ ଆଣ୍ଡ ଜନସନର ଜେନସିନ୍ ଟିକା, ନୋଭାଭାକ୍ସ, ଜାଇଡସ୍ କାଡିଲାର ଜାଇକୋଭ ଡି ଓ ଭାରତୀୟ ବାୟୋଟେକ୍ର ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍, ନାକରେ ଦିଆଯାଉଥିବା ଟିକା। ଆସନ୍ତା 10 ଦିନ ମଧ୍ୟରେ ସ୍ପୁଟନିକ୍ ଟିକାକୁ ଅନୁମତି ମିଳିବାର ସମ୍ଭାବନା ରହିଛି। ଏହି ଟିକା ଉତ୍ପାଦନ ପାଇଁ ଡକ୍ଟର ରେଡିଜ୍ ଲ୍ୟାବ୍ ଲାଇସେନ୍ସ ହାସଲ କରିଛି। ସେହିପରି ନିକଟରେ ଭାରତୀୟ ଔଷଧ ମହାନିୟନ୍ତ୍ରକ ପକ୍ଷରୁ ଜାନସିନ୍ ଟିକାର ଫେଜ୍ 1 ଓ ଫେଜ୍ 2 ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି। ଏହି ଟିକାକୁ ପୂର୍ବରୁ ଆମେରିକୀୟ ଔଷଧ ନିୟନ୍ତ୍ରକ ୟୁଏସ୍ଏଫଡିଏ ଅନୁମତି ଦେଇଥିବାରୁ ଭାରତରେ ଏହାର ଏକ ବ୍ରିଜିଂ ଟ୍ରାଏଲ, ଅର୍ଥାତ୍ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପରୀକ୍ଷଣ କରାଯିବ। ପରବର୍ତ୍ତୀଟି ହେଲା, ମା ବୁଢ଼ୀ ଠାକୁରାଣୀ ପୀଠରେ 144 ଧାରା ଲାଗୁ। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ପୀଠରେ 144 ଧାରା ଲାଗୁ ହୋଇଛି। ପୀଠଠାରୁ ରାଜବାଟୀ ଯାଏ 144 ଧାରା ଲାଗୁ ହୋଇଛି। ଗତକାଲି ସନ୍ଧ୍ୟା 6ଟା ଠାରୁ ରାତି 10ଟା ଯାଏଁ କଟକଣା ଲାଗୁ ହୋଇଥିଲା। ଗୋଟିଏ ଦିନ ବିଶ୍ରାମ ପରେ ମା ରାଜବାଟୀ ଯିବାର ରହିଛି ପରମ୍ପରା। କୋଭିଡ-19 କଟକଣା ଅନୁଯାୟୀ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ। ମା ଠାକୁରାଣୀଙ୍କ ପାରମ୍ପରିକ ଭାବେ ଅସ୍ଥାୟୀ ପୀଠଠାରୁ ରାଜବାଟୀ ନିଆଯିବ। ମା ଠାକୁରାଣୀଙ୍କୁ କେବଳ ଆରତି ଦିଆଯିବ। ଅନ୍ୟ ପୂଜା, ପ୍ରସାଦ ସେବନ ଓ ନଡ଼ିଆ ଭଙ୍ଗା ଯାଇପାରିବ ନାହିଁ। ପୂଜକଙ୍କ ସମେତ ମୋଟ 20 ଜଣଙ୍କୁ ଅନୁମତି ମିଳିବ। ପୁଲିସ ଉପସ୍ଥିତିରେ କେବଳ ପାରମ୍ପରିକ ନୀତିକାନ୍ତିକୁ ଅନୁମତି ମିଳିବ। ଠାକୁରାଣୀ ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ରାତି 10ଟା ପୂର୍ବରୁ ଶେଷ କରାଯିବ। ଲୋକଙ୍କ ଭିଡ଼ ପାଇଁ ପୂର୍ବରୁ କରାଯାଉଥିବା ସମସ୍ତ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ପରବର୍ତ୍ତୀଟି ହେଲା, କାୟା ମେଲାଉଛି କରୋନା, ଆଶଙ୍କାରେ ଫୁଟପାଥ ବେପାରୀ, ଲକଡାଉନ ହେଲେ ଭାଙ୍ଗିଯିବ ଆର୍ଥିକ ମେରୁଦଣ୍ଡ। ରାଜଧାନୀରେ କରୋନା ପୁଣି କାୟା ମେଲିବା ଆରମ୍ଭ କଲାଣି। କିଛି ମାସ ପୂର୍ବରୁ କୋହଳ କରାଯାଇଥିବା ସମସ୍ତ କଟକଣା ପୁଣି ଫେରି ଆସିଲାଣି। ସଭା ସମିତିଠୁ ନେଇ ଉତ୍ସବ ଅନୁଷ୍ଠାନ ଉପରେ ସରକାର ଧୀରେ ଧୀରେ ଲଗାମ କଷିବାକୁ ଲାଗିଲେଣି। କେଉଁଠି ଶିକ୍ଷାନୁଷ୍ଠାନ ତ ଆଉ କେଉଁଠି ଆପାର୍ଟମେଣ୍ଟ ସିଲ୍ ହେଲାଣି। ଏସବୁ ଦେଖିଲେ ଗତବର୍ଷ କରୋନା ସ୍ଥିତିର ପୁନରାବୃତ୍ତି ଭଳି ମନେ ହେଉଛି। ନାଇଟ୍ କର୍ଫ୍ୟୁ କି ଲକଡାଉନ ନ କରିବାକୁ ବିଏମସି ଆଶ୍ୱସ୍ତ କରୁଥିଲେ ସୁଦ୍ଧା ଦୋକାନ ବଜାର ଓ ମଲ୍ ଆଦି ଉପରେ ପୁଲିସ ଓ ବିଏମସିର ଜୋରଦାର ଚଢ଼ାଉ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ରାଜଧାନୀର ଫୁଟପାଥରେ ଛୋଟମୋଟ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେପାରୀ ଓ ଉଠା ଦୋକାନୀ ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି। ଗତବର୍ଷ କରୋନା ମାଡ଼ରେ ପ୍ରଭାବିତ ଏହି ବ୍ୟବସାୟୀମାନେ ଧୀରେ ଧୀରେ ଅଣ୍ଟା ସଳଖୁଥିବା ବେଳେ ପୁଣି ଥରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହେଲେ ସେମାନଙ୍କ ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବ ବୋଲି ଆଶଙ୍କା କଲେଣି। ପରବର୍ତ୍ତୀଟି ହେଲା, ପୁରୀ ଏମାର ମଠରେ ରହିଛି କି ଅଧିକ ଗୁପ୍ତଧନ? ନୂଆ ଟ୍ରଷ୍ଟକୁ ଦାୟିତ୍ୱ ମିଳିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଅନୁଧ୍ୟାନ ପାଇଁ ଉଠିଲା ଦାବି। ପୁରୀ ଏମାର ମଠରୁ ପୁଣି 45 ଖଣ୍ଡ ରୂପା ଇଟା ମିଳିଛି। 2010 ମସିହାରେ ଦେବୋତ୍ତର ବିଭାଗ ଖୋଳତାଡ଼ କରି ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ କରିଥିଲେ। ସେହି ତାଲିକାରେ ଏବେ ଉଦ୍ଧାର ହୋଇଥିବା 45 ଖଣ୍ଡ ଇଟାର ସୂଚନା ରହିଥିବା କୁହାଯାଉଛି। ହେଲେ ଏହି ସୂଚନାକୁ ଗୋପନ ରଖିବା ନେଇ ପ୍ରଶ୍ନ ଉଠାଇବା ସହ ଅଧିକ ତଦନ୍ତ ଦାବି କରିଛନ୍ତି ପୁରୀବାସୀ। ସେପଟେ ଏମାର ମଠର ପରିଚାଳନା ଦାୟିତ୍ୱ ଗ୍ରହଣ କରିଛି ଏମାର ମଠ ଟ୍ରଷ୍ଟ ବୋର୍ଡ। ଆଉ ଟ୍ରଷ୍ଟର ନିୟମ ଅନୁସାରେ ମଠ ମହନ୍ତଙ୍କ ହାତରୁ ଆର୍ଥିକ କ୍ଷମତା କାଢ଼ି ନିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମଠାଧୀଶ। ସେପଟେ 2011 ମସିହାରେ ରୂପା ଇଟା ଜବତ ଘଟଣାର 10 ବର୍ଷ ପରେ ବି କାହିଁକି ଚାର୍ଜ ଫ୍ରେମ୍ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ସେନ। ପରବର୍ତ୍ତୀଟି ହେଲା, ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ବୁର୍ଲା ମେଡିକାଲ ଅଧୀକ୍ଷକ କହିଲେ, କଟକ ମେଡିକାଲକୁ କରାଯାଇନଥିଲା ରେଫର। ଯାହା ଚଳଚ୍ଚିତ୍ରର କାହାଣୀଠାରୁ କୌଣସି ଦୃଷ୍ଟିରୁ କମ୍ ନୁହେଁ। ଚାର୍ଲସ ଶୋଭାରାଜ ପୁଲିସକୁ ଚକମା ଦେବା ଭଳି ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଉଭାନ ହୋଇଯାଇଛି ଗ୍ୟାଙ୍ଗଷ୍ଟର ହାଇଦର। ଯାହାକୁ ଧରିବା ପାଇଁ ଦିନେ ସାରା ରାଜ୍ୟର ପୁଲିସ ଖୋଜୁଥିଲା, ତାକୁ ଧରିବା ପାଇଁ ନାକେଦମ ହେବାକୁ ପଡୁଥିଲା। ସେହି ଦୁର୍ଦ୍ଦାନ୍ତ ଅପରାଧୀ ଏତେ ସହଜରେ ଖସିଯିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସନ୍ଦେହ କରାଯାଉଛି, ହାଇଦରକୁ ଫେରାର କରାଇବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିଲା। ସମ୍ଭବତଃ ଗତ ଡିସେମ୍ବର ମାସରୁ ଏହି ଷଡ଼ଯନ୍ତ୍ରର ମଞ୍ଜି ବୁଣାଯାଇଥିଲା। ଡିସେମ୍ବର 15 ତାରିଖରେ ହାଇଦରର ଗୋଡ଼ରେ ସମସ୍ୟା ହେବାରୁ ତାଙ୍କୁ ବୁର୍ଲା ମେଡିକାଲର ସର୍ଜରୀ ବିଭାଗ ଓପିଡିକୁ ନେଇଥିଲେ ସମ୍ବଲପୁର ମଣ୍ଡଳ କାରାଗାର କର୍ତ୍ତୃପକ୍ଷ। ତେବେ ପ୍ଲାଷ୍ଟିକ ସର୍ଜରୀକୁ ଦେଖାଇବା ପାଇଁ ହାଇଦରକୁ ପରାମର୍ଶ ଦେଇଥିଲେ ଡାକ୍ତର। ବୁର୍ଲା ମେଡିକାଲରେ ପ୍ଲାଷ୍ଟିକ ସର୍ଜରୀ ବିଭାଗ ନଥିବାରୁ ସମ୍ବଲପୁର ଜେଲ୍ ପକ୍ଷରୁ କଟକ ନେବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ମାର୍ଚ୍ଚ 23 ତାରିଖରେ ଛଅ ଜଣ ସୁରକ୍ଷାକର୍ମୀଙ୍କ ହେଫାଜତରେ ହାଇଦରକୁ କଟକ ନିଆଯାଇଥିଲା। ବୁର୍ଲା ମେଡିକାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ଲାଲମୋହନ ନାୟକଙ୍କ କହିବା କଥା, ମାର୍ଚ୍ଚ ମାସରେ ବୁର୍ଲା ମେଡିକାଲ ଆସିନାହିଁ ହାଇଦର। ନ୍ୟୁରୋଲୋଜି, ମେଡିସିନ ଓ ସର୍ଜରୀ ବିଭାଗର ରେଜିଷ୍ଟରରେ ତାର ନାଁ ନାହିଁ। ସନ୍ଦେହ ଏଇଥିପାଇଁ ବଢୁଛି ଯେ ବୁର୍ଲା ମେଡିକାଲ ରେଫର କରିନଥିବା ବେଳେ କିପରି ଚିକିତ୍ସା ପାଇଁ କଟକ ଆସିଥିଲା ହାଇଦର?